ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଯେତେବେଳେ ଆମେ ସକାଳୁ ଉଠୁଛେ, ସକାଳୁ ଉଠିଲା ପରେ ପ୍ରବେଶ ଦ୍ୱାରରେ ଆମେ ଏମିତି କ'ଣ କାମ କଲେ ଆମ ଘରକୁ ଲକ୍ଷ୍ମୀ ଆସିଥାନ୍ତି ଆଉ ଆମର ଯାହା ବି ନକାରାତ୍ମକ ଶକ୍ତି ଥିବ ସେସବୁ ଘରୁ ବାହାରକୁ ଚାଲିଯାଏ, ତା ସହିତ ସକାରାତ୍ମକ ଶକ୍ତିକୁ ଆମେ ଆଟ୍ରାକ୍ଟ କରିପାରିବା। ପ୍ରଥମେ ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ, ଆମର ସନାତନ ପରମ୍ପରା ଅନୁଯାୟୀ ସକାଳୁ ଯଦି ଆମେ କିଛିଟା ଜିନିଷ ପାଳନ କରିବା ସବୁଦିନ, ତାହେଲେ ଏସବୁ ଜିନିଷ ଆମର ଖୁବ୍ ସହଜରେ ହେଇପାରିବ। ଯେଉଁ ଜିନିଷ ଆମ ଘରେ କଳହର ବାତାବରଣ ସୃଷ୍ଟି କରୁଛି, ଘରେ ମାନସିକ ଅଶାନ୍ତି ସବୁଠି ଦେଖାଦେଉଛି, ମା ଲକ୍ଷ୍ମୀଙ୍କର କୃପାରୁ ଆପଣ ବଞ୍ଚିତ ହେଉଛନ୍ତି, ଏସବୁ ଜିନିଷ ଦୂରେଇବ। ତା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ପ୍ରଚୁର ଧନର ଆଗମନ ବି ଆପଣଙ୍କର ସେ ପଥ ଉନ୍ମୁକ୍ତ କରିବ। ପ୍ରଥମ କଥା ହେଉଛି ମୁଖ୍ୟ ଦ୍ୱାର ସଫା କରିବା ଆଉ ପାଣି ଛିଞ୍ଚିବା। ପ୍ରଥମେ ଯେତେବେଳେ ସକାଳୁ ଉଠୁଛନ୍ତି, ମୁଖ୍ୟ ଦ୍ୱାରରେ ପାଣି ଢାଳି ସଫା କରନ୍ତୁ ଆଉ ପାଣି କିଛି ନହେଲେ ଛିଞ୍ଚି ଦିଅନ୍ତୁ। ସକାଳୁ ସକାଳୁ ସେଇ ଘରକୁ ଲକ୍ଷ୍ମୀ ପ୍ରବେଶ କରନ୍ତି ଯେଉଁଥିରେ ସ୍ୱଚ୍ଛତା ଥାଏ। ସକାଳୁ ଉଠି ସର୍ବପ୍ରଥମେ ମୁଖ୍ୟ ଦ୍ୱାରକୁ ସଫା ରଖନ୍ତୁ। ତା ସହିତ କିଛି ଢାଳ ହେଉ କିମ୍ବା ଛୋଟ ଏକ ପାତ୍ରରେ ସାଧାରଣ ପାଣି ଆଉ ସେଥିରେ କିଛି ଗଙ୍ଗାଜଳ ବି ରଖିପାରିବେ। ଅଳ୍ପ ହଳଦୀ ମିଶାଇ ଦୁଆର ମୁହଁରେ ଛିଞ୍ଚିଲେ, ଯଦି ଆପଣ ଛିଞ୍ଚି ପାରୁଛନ୍ତି, ତାହେଲେ ବି ବହୁତ ଭଲ କଥା। ଘରର ନକାରାତ୍ମକ ଶକ୍ତି ଏହାଦ୍ୱାରା ଦୂରେଇ ହୁଏ। ତା ସହିତ ଗଙ୍ଗାଜଳ ଆଉ ହଳଦୀରେ କିଛି ସ୍ୱସ୍ତିକ ଚିତ୍ର ଯଦି କରିପାରିବେ, ତାହେଲେ ବି ଘରର ପ୍ରବେଶ ଦ୍ୱାରରେ, ପ୍ରବେଶ କାନ୍ଥରେ ଆପଣ ଗଙ୍ଗା ଜଳ ଆଉ ହଳଦୀରେ ସ୍ୱସ୍ତିକ ଚିହ୍ନ ବି ଲଗାନ୍ତୁ। ଏଇ ଚିହ୍ନ କାନ୍ଥରେ ବି କରିପାରିବେ, ନଚେତ୍ ତଳେ ଚଟାଣରେ ବି କରିପାରିବେ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ ବନ୍ଦ ହୋଇଥାଏ। ଗଙ୍ଗାଜଳ ଆଉ ହଳଦୀରେ ଯେଉଁ ସ୍ୱସ୍ତିକ ହେଇଥାଏ, ତାକୁ ସେ ସ୍ୱସ୍ତିକୁ ବହୁତ ସମୃଦ୍ଧିର ପ୍ରତୀକ ବୋଲି ମନାଯାଏ। ଅର୍ଥାତ୍ ଶୁଭ, ଘରର ଶୁଭ ହେବା କିମ୍ବା ଘରରେ ସମୃଦ୍ଧି, ଉନ୍ନତି, ପ୍ରଗତିର ବାଟ ଖୋଲିଥାଏ। ତେଣୁ ଏଇଟା ଯଦି ଦରିଦ୍ରତା ବାରମ୍ବାର ଆସୁଛି, ଆପଣ ଯାହା ବି କାମ କଲେ କାମ ଠିକ୍ ଭାବେ ଚାଲୁନି, ତାହେଲେ ଏଇଟା ନିଶ୍ଚୟ କରିକି ଦେଖନ୍ତୁ। ଦ୍ୱାର ମୁହଁରେ ଯଦି ସନ୍ଧ୍ୟା ବେଳେ ତ ଦୀପ ଆମେ ସମସ୍ତେ ଜାଳିଥାଉ। ଯଦି ଘରେ ବାରମ୍ବାର କଳହ ହେଉଛି, ଅଶାନ୍ତି ରହୁଛି, ପିଲାମାନଙ୍କର ଠିକ୍ସେ ଜବ୍ ଲାଗୁନି, ଘରେ ଉନ୍ନତି ପ୍ରଗତିର ପଥ ରୋଧ ହେଇଛି କିମ୍ବା ଘରେ କିଛି ଶୁଭ କାମ, ମାଙ୍ଗଳିକ କାମ ଏସବୁ ହେବାର ବି ବନ୍ଦ ଅଛି, ତାହେଲେ ଜାଣିବେ ଏଣ୍ଟ୍ରାନ୍ସରେ କିଛି ବାସ୍ତୁ ଦୋଷ ରହୁଛି। ତେଣୁ ବାସ୍ତୁ ଦେଖେଇକି ବାସ୍ତୁ ପରାମର୍ଶ କରିବା, ବାସ୍ତୁରେ କିଛି ରିମେଡ଼ି କରିବା ତ ବହୁତ ଭଲ କଥା। କିନ୍ତୁ ଯଦି ଆପଣ ଏସବୁ ଜିନିଷ କରିପାରୁନାହାନ୍ତି, ତାହେଲେ ଦ୍ୱାର ମୁହଁରେ ଗୋଟେ ଦୀପ ଜାଳନ୍ତୁ। ସକାଳେ ଗୋଟେ ଦୀପ ଜାଳିପାରିବେ। ସନ୍ଧ୍ୟାବେଳେ ତ ଆମେ ସମସ୍ତେ ଦୀପ ଜାଳୁ, କିନ୍ତୁ ସକାଳେ ଆପଣ ଗୋଟେ ଦୀପ ଜାଳନ୍ତୁ। ଅଳ୍ପ ଘିଅ ମାରି ଗୋଟେ ଦୀପ ସବୁଦିନ ଯଦି ଆପଣ ଜାଳିବେ, ଭଲ ଘିଅରେ ଜାଳିବେ, ତାହେଲେ ଘରର ଯାହା ବି ଦୁର୍ଭାଗ୍ୟ ଥିବ ସେ ଦୁର୍ଭାଗ୍ୟ ଦୂର ହୁଏ। ତା ସହିତ ଆମ୍ବ ପତ୍ରର ଯଦି ତୋରଣ ବାନ୍ଧିବେ, ଦ୍ୱାର ମୁହଁରେ ଆମ୍ବ ପତ୍ରର ତୋରଣ, ଅଶୋକ ପତ୍ରର ତୋରଣ, ଏସବୁ ଜିନିଷ ବାନ୍ଧିବା ଦ୍ୱାରା ମଧ୍ୟ ସକାରାତ୍ମକ ଶକ୍ତି ଆଟ୍ରାକ୍ଟ ହେଇଥାଏ। ଯାହାଫଳରେ ଯଦି ବେପାର କରୁଛନ୍ତି, ଚାକିରିରେ ପ୍ରମୋସନ୍ ହେଉନଥିବ, ଚାକିରିରେ ପ୍ରମୋସନ୍ ହେଉଛି ହେବ। ବ୍ୟାପାରରେ ଯଦି କରୁଛନ୍ତି, ବ୍ୟାପାରରେ ବି ଉନ୍ନତି ହେବ। ମୁଖ୍ୟ ଦ୍ୱାରରେ କାଚ ପାତ୍ରରେ ଯଦି ପାଣି ଆଉ ଫୁଲ ଏସବୁ ଜିନିଷ ଡାହାଣ ପାଖରେ ରଖିବେ, ସଫା ପାଣି ରଖିବେ, ସେଥିରେ କିଛି ସତେଜ ଫୁଲ ପକାଇ ଦିଅନ୍ତୁ ସବୁଦିନ। ଏସବୁ ଜିନିଷ କରିବା ବି ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ବିଶେଷ ଭାବରେ ଏସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ମୁଖ୍ୟ ଦ୍ୱାର ସାମ୍ନାରେ କେବେ ହେଲେ ଅଳିଆ ଆବର୍ଜନା କରନ୍ତୁନି, ଗୋଦାମ ଭଳି ପୁରୁଣା ଭଙ୍ଗା ଜିନିଷ ରଖନ୍ତୁନି। ଏହାଦ୍ୱାରା ଲକ୍ଷ୍ମୀ ଦେବୀ ରୁଷ୍ଟ ହୁଅନ୍ତି, ଟଙ୍କା ପଇସାର ଅଭାବ ସବୁବେଳେ ଦେଖାଦିଏ। ତେଣୁ ଏସବୁ ଜିନିଷ ନିହାତି ଆପଣ ପାଳନ କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଧନ ଆଉ ଭାଗ୍ୟ ବୃଦ୍ଧି ପାଇଁ ମୁଖ୍ୟ ଦ୍ୱାରରେ ଆଉ କିଛି ବିଶେଷ ଉପାୟ କରିପାରିବେ, ଯାହା ଘରକୁ କି ଆର୍ଥିକ ସମୃଦ୍ଧି ବି ଆଣିବ। ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ, ପ୍ରବେଶ ଦ୍ୱାରରେ ମା ଲକ୍ଷ୍ମୀଙ୍କର ଦୁଇଟି ଛୋଟ ଛୋଟ ପାଦ ଚିହ୍ନ ମୁରୁଜରେ ବି କରିପାରିବେ, ନଚେତ୍ କୌଣସି ଷ୍ଟିକର ଯଦି ମିଳୁଛି ତାକୁ ବି ଲଗାନ୍ତୁ। କିନ୍ତୁ ସବୁଠୁ ଭଲ ହେବ ମୁରୁଜ ହେଉ, କୌଣସି ରଙ୍ଗୋଲିରେ ଯଦି ଚିତ୍ର କରିପାରିବେ, ତାହେଲେ ବହୁତ ଭଲ ରହିବ। ଘରେ କେବେ ହେଲେ ଧନର ଅଭାବ ହୁଏନି। ଦ୍ୱାରବନ୍ଧ ଯେଉଁଠି ଅଛି, ସେଠି ଦ୍ୱାରବନ୍ଧ ପୂଜା ସକାଳେ ସକାଳେ ଫୁଲ ରଖିପାରିବେ। ଆମର ଦ୍ୱାର ଚୌକାଠରେ ଯେଉଁ ସେଠି ଫୁଲ ରଖିପାରିବେ। ହଳଦୀ ଆଉ ପାଣିର ଗୋଟେ ଲେପ ସବୁଦିନ ଦେଇକି ସେଠି ଯଦି ଗଙ୍ଗା ଜଳ ବି ଛିଞ୍ଚି ପାରିବେ, କିଛି କଞ୍ଚା କ୍ଷୀର ବି କିଛି ଛିଞ୍ଚିକି ହାତ ମାରିପାରିବେ ସେଇ ଜାଗାରେ, ସେଇଟା କଲେ ବି ବହୁତ ଭଲ ରହିବ। ତା ସହିତ ଆପଣ ପାଣିରେ କିଛି ଫୁଲ ପକାଇକି ଏରୁଣ୍ଡି ତଳକୁ ବି ରଖିପାରିବେ ଆଉ ଏରୁଣ୍ଡି ସଫା ରଖିପାରିବେ। ଏଇ ଜିନିଷ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ସୁଖ ସମୃଦ୍ଧି ଇଏ ମଧ୍ୟ ଘରେ ବୃଦ୍ଧି ପାଏ। ଘରେ ଯଦି ବାରମ୍ବାର କଷ୍ଟ ଆସୁଛି, ଘରେ ବାରମ୍ବାର ପଇସା ପତ୍ରର ଅଭାବ ଆସୁଛି, ମାନସିକ ଅଶାନ୍ତି ରହୁଛି, ତାହେଲେ ଘରେ ଗୋଟେ ଲାଫିଙ୍ଗ ବୁଦ୍ଧ ରଖନ୍ତୁ। ଲାଫିଙ୍ଗ ବୁଦ୍ଧ ରଖିବା ଦ୍ୱାରା ଯେମିତି କବାଟ ଖୋଲିଲା ମାନେ ସର୍ବପ୍ରଥମେ ସେ ନଜରରେ ପଡ଼ିବ। ତେଣୁ ଲାଫିଙ୍ଗ ବୁଦ୍ଧ ଏମିତି ଭାବରେ ରଖିବେ, ତାଦ୍ୱାରା ମଧ୍ୟ ଆପଣଙ୍କ ଧନ ଆଗମନରେ ସେଇଟା ସହାୟକ ହେଇଥାଏ ଆଉ ସବୁବେଳେ ଘରେ ଗୋଟେ ହସ ଖୁସିର ବାତାବରଣ ରହିଥାଏ। ସକାଳ ପୂଜା ସମୟରେ ଯେତେବେଳେ ମୁଖ୍ୟ ଦ୍ୱାରକୁ ଖୋଲୁଛନ୍ତି, ସେଥିରେ ଖୋଲି କିଛି ଘରେ ଠାକୁର ଘରେ ଯେଉଁ ଶଙ୍ଖ ବଜାଉଛନ୍ତି, ଶଙ୍ଖ ବି ବଜାଇ ପାରିବେ, ଘଣ୍ଟି ବି ବଜାଇ ପାରିବେ। ଏହାଦ୍ୱାରା ପବିତ୍ର ଧ୍ୱନି ଯେଉଁଟା ସୃଷ୍ଟି ହୁଏ, ସେଇଟା ବାସ୍ତୁ ଦୋଷ ଘରେ ଦୂର କରିଥାଏ। ତେଣୁ ଏସବୁ ଜିନିଷ ମଧ୍ୟ କଲେ ଆପଣଙ୍କୁ ଘରେ କୌଣସି ଜିନିଷ ମନି ମ୍ୟାଟରରେ ବିଶେଷତଃ ଲାଭ ହୁଏ। ଆଉ ମୁଖ୍ୟ ଦ୍ୱାରରେ ଶୁଭ ଗଛ ଦେଖିବା, ପ୍ରବେଶ ଦ୍ୱାରରେ ଦୁଇ ପାଖରେ ତୁଳସୀ ଗଛ, ମନି ପ୍ଲାଣ୍ଟ କିମ୍ବା କୌଣସି ଶୁଭ ଗଛ ଯଦି ଆପଣ ରଖିପାରିବେ, ସବୁଠୁ ଭଲ ହେବ ତ ତୁଳସୀ ଗଛ ରଖିବା। ଆଉ ଏଇ ଗଛ ଗୁଡ଼ିକରେ ପାଣି ଦେବା ଦ୍ୱାରା ଘରର ଆର୍ଥିକ ସ୍ଥିତି ବି ମଜବୁତ ହୁଏ। ତା ସହିତ ମୁଖ୍ୟ ଦ୍ୱାର କେଉଁ ଦିଗରେ ରହିବା, ଆପଣଙ୍କର କେଉଁ ଫେସିଂ ଘର, ସେ ଫେସିଂ ଘରରେ ଆପଣଙ୍କ ସେଠି ରଖିପାରିବେ କି ନାହିଁ ତୁଳସୀ ଗଛ, ପ୍ରଥମେ ଦେଖନ୍ତୁ। ତେଣୁ ସମସ୍ତଙ୍କ ଆଲାଉ ନାହିଁ ମୁଖ୍ୟ ଦ୍ୱାରରେ ତୁଳସୀ ଗଛ ରଖିବା। ବିଶେଷତଃ ଯଦି ଆମର ଉତ୍ତର ଫେସିଂ ଘର ଯେଉଁଗୁଡ଼ାକ ରହୁଛି, ସେଠି ବହୁତ ଭଲ ରହେ ତୁଳସୀ ଗଛ ରଖିବା। ଆଉ ତା ସହିତ ଯଦି ପୂର୍ବ ଉତ୍ତର ରଖିଲେ ଆହୁରି ଭଲ କଥା, ସେଇ ଜାଗାରେ ବି ଆପଣ ରଖିପାରିବେ। ମୁଖ୍ୟ ଦ୍ୱାର ଖୋଲିବା ସମୟରେ ଯଦି କିଛି ନା କିଛି ଶବ୍ଦ ହୁଏ, ତାହେଲେ ବି ବାସ୍ତୁ ଦୋଷ ବହୁତ ବଡ଼ ବୋଲି ଭାବିବେ। ଆଉ ପ୍ରବେଶ ଦ୍ୱାର ଠିକ୍ ସାମ୍ନାରେ କେବେ ହେଲେ ଚପଲ ଷ୍ଟାଣ୍ଡ, ଅଳିଆ ବାଲ୍ଟି ଏସବୁ ଜିନିଷ ଗୁଡ଼ାକ ରଖନ୍ତୁନି। ଏହାଦ୍ୱାରା ମଧ୍ୟ ଘରେ ସବୁବେଳେ ନକାରାତ୍ମକ ଶକ୍ତି ପ୍ରବେଶ କରେ। ଆପଣଙ୍କୁ କେତେବେଳେ ବି ଘରେ ଶୁଭ ଫଳ ଆସେନି। ଘର ସବୁବେଳେ ସଫାସୁତୁରା ରଖନ୍ତୁ। ଘରର ଅଳିଆ ଯେତେବେଳେ ବି ଓଳଉଛନ୍ତି, ବାହାରକୁ ନ କାଢ଼ି ଘର ଭିତରୁ ଅଳିଆ କାଢ଼ି ତାକୁ ଡଷ୍ଟବିନ୍ ପକାଇ ପାରିବେ, କିନ୍ତୁ ଘର ଭିତରୁ ବାହାରୁ କାଢ଼ି ଏଣ୍ଟ୍ରାନ୍ସରେ ଅଳିଆ ନେଇକି ବାହାରେ ପକାଇବା, ଏଇଟା ଆପଣଙ୍କ ପାଇଁ ଶୁଭ ଫଳ ଦେଇନଥାଏ। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। କିଛିଟା ସବୁଦିନ ସକାଳୁ ପାଣିରେ ହଳଦୀ ମିଶାଇ ଛିଞ୍ଚି ପାରିବେ, ତା ସହିତ କିଛିଟା ଲୁଣ ବି ଛିଞ୍ଚି ପାରିବେ। ତା ସହିତ ଯଦି ବି କିଛି କରୁନାହାନ୍ତି, ପ୍ରବେଶ ଦ୍ୱାର ଓଳେଇକି ସଫା କରିଦେଲେ, ଯଦି ବି ଧୋଇ ପାରୁନାହାନ୍ତି, ମୁରୁଜ ପକାଇ ପାରୁନାହାନ୍ତି କିମ୍ବା ରଙ୍ଗୋଲି ପକାଇ ପାରୁନାହାନ୍ତି, ତାଦ୍ୱାରା ସେସବୁ କିଛି ବି ନକରି ଯେତେବେଳେ ବି ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା କରି ସାରିଲା ପରେ ଆପଣଙ୍କ ଘରେ ଠାକୁର ପୂଜା ପୂର୍ବରୁ ଘରେ କିଛି ଗଙ୍ଗାଜଳ ପକାଇ ପାରିବେ, ବାହାରେ ବି ଗଙ୍ଗାଜଳ ଛିଞ୍ଚି ପାରିବେ। ଏସବୁ ଜିନିଷ ଆପଣଙ୍କ ଏଣ୍ଟ୍ରାନ୍ସର ଯାହା ବି ସକାରାତ୍ମକ ଶକ୍ତି ଥିବ, ତାକୁ ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରେ। ତେଣୁ ଏଇସବୁ ଛୋଟ ଛୋଟ ଜିନିଷ ସବୁବେଳେ ଧ୍ୟାନ ରଖନ୍ତୁ। ତା ସହିତ ଏଣ୍ଟ୍ରାନ୍ସର କବାଟ ସବୁବେଳେ ଉଡ଼ନ୍ର ହେବା ଆବଶ୍ୟକ। କାଠର କବାଟ ସବୁବେଳେ ରଖନ୍ତୁ, ନା କି ଲୁହାର। ଏସବୁ ଜିନିଷ ରଖିବା ଦ୍ୱାରା ଘରେ, କାରଣ ଲୁହା ହେଉଛି ଶନିଙ୍କର ବାସ ଥାଏ, ତେଣୁ ଶନିଙ୍କର ନେଗେଟିଭ୍ ଫଳ ଆପଣଙ୍କ ଆଡ଼କୁ ବେଶୀ ଆସିଥାଏ। ତେଣୁ ଏସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବା ଉଚିତ। ଘରର ଦ୍ୱାର ମୁହଁରେ ଗଣେଶଙ୍କର ଚିତ୍ର କେବେ ବି ଲଗାନ୍ତୁନି, କାହିଁକିନା ଗଣେଶଙ୍କର ଚିତ୍ର ଯେତେବେଳେ ବି ଘରେ ବାହାରେ ଥାଏ, ଆପଣମାନେ ଜାଣିଛନ୍ତି ଆମର ଯେଉଁ କାହାଣୀରେ ଅଛି, ସେଠି ଗଣେଶ ପାର୍ବତୀଙ୍କର କକ୍ଷକୁ ଜଗିଥିଲେ। ତାଦ୍ୱାରା ଗଣେଶଙ୍କର ଆଉ ତାଙ୍କ ନିଜ ପିତାଙ୍କର ତାଙ୍କ ସହିତ ଯୁଦ୍ଧ ହେଇଥିଲା। ତେଣୁ ଏସବୁ ଜିନିଷ ବି ବାସ୍ତୁରେ ବହୁତ ଭାବରେ ମନା କରାଯାଉଛି ଯେ ଗଣେଶଙ୍କ ଫଟୋ କେବେ ବି ଏଣ୍ଟ୍ରାନ୍ସରେ ଲଗାନ୍ତୁନି। ଘରେ ଏହାଦ୍ୱାରା କଳହ, ପାଟିତୁଣ୍ଡ, ଝଗଡ଼ା ସବୁବେଳେ ଲାଗି ରହିବ। ଆଉ ଲକ୍ଷ୍ମୀଙ୍କୁ କେବେ ବି, ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି କେବେ ବି ଏଣ୍ଟ୍ରାନ୍ସରେ ରଖନ୍ତୁନି, କାହିଁକିନା ଲକ୍ଷ୍ମୀ ହେଉଛନ୍ତି ଆମର ଟଙ୍କା, ଆମର ଶୁକ୍ର।
ଲକ୍ଷ୍ମୀ ହେଉଛନ୍ତି ଟଙ୍କା, ଅର୍ଥାତ୍ ଟଙ୍କା, ସୁନା, ରୂପା, ଗହଣା ଏସବୁ ହେଉଛନ୍ତି ଲକ୍ଷ୍ମୀ। ଆମେ ଯେମିତି ସବୁବେଳେ ଲକରେ ତାକୁ ଲୁଚେଇକି ରଖୁଛେ, ତେଣୁ ଲକ୍ଷ୍ମୀ ସବୁବେଳେ ଗୁପ୍ତ ରଖିବା ଜିନିଷ, ଲକ୍ଷ୍ମୀଙ୍କୁ ବାହାରେ ରଖିବା ଉଚିତ ନୁହେଁ। ତେଣୁ ଲକ୍ଷ୍ମୀ ଆଉ ଗଣେଶ ଏ ଦୁଇଟି କ୍ଷେତ୍ରରେ ମଧ୍ୟ ତାଙ୍କୁ ବାହାରେ ରଖନ୍ତୁନି। କୁବେର ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ଗଣେଶ ହୁଅନ୍ତୁ, ସେଠି ରଖନ୍ତୁନି। ସେଠି ସବୁବେଳେ ସ୍ୱସ୍ତିକ ଲଗେଇ ପାରିବେ କିମ୍ବା ଆପଣ ତୁଳସୀ ଗଛ, ଯେମିତି କହିଲି ଆପଣଙ୍କ ଏଣ୍ଟ୍ରାନ୍ସ କ'ଣ, କେଉଁ ଦିଗରେ ଏଣ୍ଟ୍ରାନ୍ସ ପଡ଼ୁଛି, ସେସବୁ ଦେଖିକି ତୁଳସୀ ଗଛ ଲଗେଇ ପାରିବେ, ମନି ପ୍ଲାଣ୍ଟ ଗଛ ଲଗେଇ ପାରିବେ, ସ୍ୱସ୍ତିକ ସହ ଓମ୍ର ଚିତ୍ର ବି କରିପାରିବେ। ଏସବୁ ଜିନିଷ କରିବା କିମ୍ବା ଯଦି ଆପଣ ବାହାରକୁ କେଉଁଠିକି ଯାଇଛନ୍ତି, କେଉଁ ବଡ଼ ବଡ଼ ଧାମରୁ ଯାଇଛନ୍ତି କିମ୍ବା ଜଗନ୍ନାଥ ମନ୍ଦିରକୁ ବି ଆସିପାରନ୍ତି, ସେ ଜାଗାର ଧୂଳି ନେଇକି ଘର ବାହାରେ ବି ଯଦି ଆପଣ ତାକୁ ଛିଞ୍ଚନ୍ତି, ତାହେଲେ ଘରେ ଗୋଟେ ପଜିଟିଭ୍ ଏନର୍ଜି ଆସେ, ଘରର ସକାରାତ୍ମକ ବାତାବରଣ ଟିକେ ବଢ଼ିଯାଏ। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ତା ସହ ବାହାରେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ତୀର୍ଥ ଜଳରେ ଗାଧୋଉଛନ୍ତି, ସେ ତୀର୍ଥ ଜଳ ନିଶ୍ଚିତ ଆଣି ଘରେ ଛିଞ୍ଚନ୍ତୁ ଆଉ ଏଣ୍ଟ୍ରାନ୍ସରେ ଛିଞ୍ଚନ୍ତୁ। ପ୍ରବେଶ ଦ୍ୱାର ଯେତେ ସଫା ରଖିବେ, ପ୍ରବେଶ ଦ୍ୱାରରେ ଯେତେ ଧାର୍ମିକ ବସ୍ତୁ ରଖିବେ, ସେତେ ଭଲ। କିନ୍ତୁ କୌଣସି ଠାକୁରଙ୍କର ଫଟୋ ପ୍ରବେଶ ଦ୍ୱାରରେ ଲଗାନ୍ତୁ ନାହିଁ। ତେଣୁ ଏଗୁଡ଼ିକ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଏସବୁ ଜିନିଷରେ ଛୋଟ ଛୋଟ ପ୍ରତିକାର ବି ଆପଣ କରିପାରିବେ। ତା ସହିତ ଯଦି ଘରେ କିଛି ବାସ୍ତୁ ଦୋଷ ଅଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ବାସ୍ତୁ ଭିଡ଼ିଓ ମିଳିଯିବ। ତା ସହ ରାଶିଫଳର ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ରାଶିଫଳର ଭିଡ଼ିଓ ବି ମିଳିଯିବ। ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।